ଶ୍ରୀରାମଚରିତ ମାନସ। ଶ୍ରୀରାମଙ୍କ ରାଜ୍ୟାଭିଷେକ,ଗରୁଡ ଓ କାକଭୁଷଣ୍ଡି ସମ୍ବାଦ। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ। ପ୍ରଭୁ ସୀତା, ଲକ୍ଷ୍ମଣ ତଥା ଅନୁଚରଙ୍କ ସହ ଅଯୋଧ୍ୟା ପ୍ରତ୍ୟାଗମନ କରୁଥାନ୍ତି। ସ୍ୱର୍ଗରୁ ଦେବତାମାନେ ପ୍ରଭୁଙ୍କୁ ଅଯୋଧ୍ୟା ଫେରିବାର ଦେଖି ପୁଷ୍ପ ବୃଷ୍ଟି କଲେ। ଅପ୍ସରାମାନେ ସୁସଙ୍ଗୀତ ଗାନ କରିଥିଲେ। ଜାନକୀ ଅତ୍ୟନ୍ତ ଆନନ୍ଦିତା ହୋଇ ସ୍ୱାମୀଙ୍କ ସଙ୍ଗରେ ଏକତ୍ର ପୁଷ୍ପକ ବିମାନରେ ବସି ସାଗର, ନଦ, ନଦୀ, ବନ, ପର୍ବତ ଦେଖି ଦେଖି ଅଯୋଧ୍ୟା ଫେରୁଥାନ୍ତି। ଅଯୋଧ୍ୟାର ନରନାରୀଗଣ ଆକାଶ ମାର୍ଗରେ ପ୍ରଭୁଙ୍କୁ ପୁଷ୍ପକ ବିମାନରେ ଆସୁଥିବାର ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପ୍ରଭୁ ସମସ୍ତଙ୍କ ସହିତ ମିଳିତ ହେବା ପରେ ଭରତଙ୍କ ସହିତ ମିଳିତ ହୋଇଥିଲେ। ପ୍ରଭୁ ରାମଚନ୍ଦ୍ର ନିଜର ସମସ୍ତ ମାତା ଓ ପ୍ରିୟଜନମାନଙ୍କର ଦଶା ଦେଖି ମନ ଦୁଃଖ କରିଥିଲେ। ଲକ୍ଷ୍ମଣ, ମା ସୀତା ମଧ୍ୟ ପ୍ରଭୁଙ୍କ ଦୁଃଖରେ ସମଦୁଃଖୀ ହୋଇଥିଲେ। ପ୍ରଭୁ ସମସ୍ତଙ୍କ ସହ ଯାଇ ମିଶିଲେ। ଅଯୋଧ୍ୟାର ଘରେ ଘରେ ଆନନ୍ଦ ବାଦ୍ୟ ବାଜି ଉଠିଲା। ସମସ୍ତେ ପ୍ରସନ୍ନ ହୋଇଥିଲେ। ଦିନେ ଗୁରୁ ବଶିଷ୍ଠ ଶୁଭଦିନ ସ୍ଥିର କରି ପ୍ରଭୁ ରାମଚନ୍ଦ୍ରଙ୍କର ବୈଦିକ ବିଧିରେ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କଲେ। ଗରୁଡ଼ ଓ କାକଭୁଷଣ୍ଡି ସମ୍ବାଦ। ଶ୍ରୀକତଙ୍କୁ କାକଭୁଷଣ୍ଡି ଉଡ଼ି ଉଡ଼ି ଯାଇଛନ୍ତି ପ୍ରଭୁଙ୍କ ରାଜ୍ୟାଭିଷେକ ଦେଖିବା ପାଇଁ। ନାଗଫାଶରୁ ଗରୁଡ଼ ଭଗବାନଙ୍କୁ ମୁକ୍ତ କରିଥିଲେ। ନାରଦ କହିଲେ, ମୁଁ ଗରୁଡ଼କୁ ଠିକ୍ ଭାବରେ ରାମ ଅବତାର କଥା ବୁଝାଇ ପାରିବି ନାହିଁ। ନାରଦ କହିଲେ, ଶିବ ଏକଥା କହିପାରିବେ। ଶିବ ଗରୁଡ଼ଙ୍କୁ କହିଲେ, ତୁମେ ପକ୍ଷୀ, ତୁମରି ପକ୍ଷୀ ଜାତୀୟ ଜୀବ କାକଭୁଷୁଣ୍ଡି, ସେ ତୁମକୁ ସେ କଥା କହିପାରିବ। ଆପଣ ପକ୍ଷୀମାନଙ୍କର ରାଜା, ଆପଣ ସେଠିକି ଗଲେ ସେ ତୁମକୁ ସମସ୍ତ ବୁଝାଇଦେବ। କାକଭୁଷୁଣ୍ଡି ପାଖକୁ ଗରୁଡ଼ ଯାଇଛନ୍ତି। କାକଭୁଷୁଣ୍ଡି କହିଛନ୍ତି, ସେ ତ ମାୟାଧର, ମୁଁ ତାଙ୍କ ମାୟାରେ ପଡ଼ିଯାଇଛି। ବାଳକ ଶ୍ରୀରାମ ହେଉଛନ୍ତି ମୋର ଇଷ୍ଟ ଦେବତା। ବାଳକ ଶ୍ରୀରାମ ଓ କାକଭୁଷୁଣ୍ଡିଙ୍କ ପିଲାଦିନ ଲୀଳା। ମୁଁ ଅଯୋଧ୍ୟାରେ 5 ବର୍ଷ କାଳ ଗୋଟିଏ ଛୋଟ କୁଆ ହୋଇ ବାଳକ ଶ୍ରୀରାମଙ୍କ ସହିତ ଖେଳୁଥିଲି। ଦାସୀ ଭିତରକୁ କ୍ଷୀର ଆଣିବାକୁ ଯାଇଥିଲେ। ଆମେ ଦୁହେଁ ଏକାକୀ ଖେଳୁଥିଲୁ। ପାଖକୁ ଯିବାରୁ ସେ ମୋତେ ଧରି ପକାଇବାକୁ ଚେଷ୍ଟା କରିଥିଲେ। ମୁଁ ତାଙ୍କ ହାତରୁ ରୁଟି ଛଡ଼େଇ ନେଲି। ସେ ଜୋରରେ କାନ୍ଦିବାକୁ ଲାଗିଲେ। ପ୍ରଭୁଙ୍କ କାକଭୂଷୁଣ୍ଡିକୁ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଓ ଭକ୍ତି ସହିତ ସମସ୍ତ ସୁଖ ପ୍ରଦାନ। ପ୍ରଭୁ ସବୁ ସୁଖ ଦେବାକୁ କହିଥିଲେ। ସବୁ ସୁଖ କାଳର ଅଧୀନ, ସମୟ ସହିତ ଶେଷ ହୋଇଯିବ। କିନ୍ତୁ ଭକ୍ତି ଦେବାକୁ କହିନଥିଲେ। ଭକ୍ତିରେ ଯେଉଁ ସୁଖ ମିଳେ, ସେ ସୁଖର ଭଣ୍ଡାର ଅଟେ। ମୁଁ କହିଥିଲି, ମୁଁ ସବୁ ସୁଖ ଚାହେଁନା, ମୋତେ କେବଳ ଭକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଦୟାକରି ତାଙ୍କର ଚତୁର୍ଦ୍ଧାମୂର୍ତ୍ତି ଦେଖାଇଥିଲେ। ଭକ୍ତିରେ ଯେଉଁ ସୁଖ ମିଳେ, ତାହା ସମୟ ସହିତ ବଢ଼ିଥାଏ, ତାହା କ୍ଷୟ ହୁଏନା। ପ୍ରଭୁଙ୍କ କଥା ଶୁଣି ଆଖିରେ ଅଶ୍ରୁ ଆସିଯାଇଥିଲା। ପ୍ରଭୁ କହିଲେ, ଭକ୍ତି ସହିତ ସମସ୍ତ ସୁଖ ତୁମ ହୃଦୟରେ ବାସ କରିବ। ତୁମକୁ କେହି ମାରିପାରିବେ ନାହିଁ। ପ୍ରଳୟ କାଳରେ ତୁମକୁ ବି କେହି ମାରିପାରିବେନି। ପ୍ରଭୁଙ୍କ ନାମ ଜପ କଲେ ସେ ମାୟା କାଟିବେ। ସେ ମାୟାଧର। କାକଭୂଷୁଣ୍ଡି ଗରୁଡ଼ ମହାରାଜଙ୍କୁ ରାମ କଥା ଶୁଣାଇଛନ୍ତି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।